ବୋଲବମ୍, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏଇଟା ଆମେ ଆସିଛୁ ବୋଲବମ୍ ପହଲା ସୋମବାର, ଟିଟିଲାଗଡ ଶିବ ମନ୍ଦିର। ଶିବ ମନ୍ଦିର ଆମେ ଭଗବାନକେ ଭୋଲେନାଥକେ ପାଣି ଡାଲି ସାରିଲୁନ। ଆମର ଗାଁନୁ ଏଇଟା 11:30 ବଜେ ରାତି ବାହାରିନୁ। ବାହାରି ସାରିଲା ପରେ ଏଇଟା ଆମର ଶିବ ମନ୍ଦିରକେ ପହଞ୍ଚିନୁ 4:30ଟାକେ। ଏତେ ଭିଡ଼ ଥିଲେ ନି କହୁନ୍, ଯେତେ ଭିଡ଼ ଥିଲେ ଯେ ଭିଡ଼ ଥିଲେ, ଲେକିନ୍ ବହୁତ ଜଲ୍ଦି ଜଲ୍ଦି ସରୁଥିଲା। ଆମେ ଡାଲନୁ 6:30 ବଜେ। ପାଣି ଡାଲିକରି ଏଇଟା ବାବାଙ୍କର ସାମନେ ଅଛୁଁ। ବାବା ଭିତରେ ଅଛନ୍, ପାହାଡ଼ ଭିତରେ, ଗୁମ୍ଫା ଭିତରେ। ଏଇଟା ମୁଇଁ ସିଢ଼ି ପାଉଁଚରେ ଉପରେ ଅଛେଁ। ଏଇଟା ବହୁତ ଟିକେ ଭଲ୍ ଦିଶବା ବୋଲିକରି ଉପରକେ ଆଇନୁ। ଏଇଟା ଭିଡ଼ିଓ ସୁଟିଂ କରୁଛୁଁ। ବହୁତ ଭିଡ଼ ଅଛନ୍ ଏଇଟା। ଆର୍ ଉପରକେ ବହୁତ ଚଢ଼ିଛନ୍, ବାବା ଖାଲି ଚଢ଼ିଛନ୍ ନା। ଆଉ ଜେଣ୍ଟସ୍ ବି ଏନ୍ତା ଅଦର୍ସ ବି ଆମର ଲେଡ଼ିଜ୍ ମାନେ ବି ଆସିଛନ୍, ବହୁତ ସଂଖ୍ୟାରେ ଆସିଛନ୍। ଉପରକେ ଏଇଟା ଆମେ ଚଢ଼ୁଛୁଁ। ଦେଖୁନ୍, ବହୁତ ଭିଡ଼ ଅଛନ୍। ମୁଇଁ ବି ଚଢ଼ୁଛେଁ ଧୀରେ ଧୀରେ। ଆଉ ଅଧା ପିଲା ଗଲେନ ଉପରକେ, ଅଧା ପିଲା ତଲେ ଅଛନ୍। ଆମେ ମୋର୍ ଭଞ୍ଜା ଆର୍ ମୁଇଁ କରି ଯାଉଛେଁ। ଷ୍ଟେପ୍ ଷ୍ଟେପ୍ କରି କରିଛନ୍, ବହୁତ ସୁନ୍ଦର କରିଛନ୍। ଆଉ କୁମୁଡ଼ା, ଏଟାକେ କୁମୁଡ଼ା ପାହାଡ଼ ବୋଲି କହେସନ୍। ଆଉ କୁମୁଡ଼ା ପାହାଡ଼ର ପାର୍କ ବି କରିଦେଇଛନ୍, ସେନେ ବି ଟିକେଟ୍ ଲାଗ୍ସି। ପାର୍କରେ ବହୁତ ସୁନ୍ଦର କରିଛନ୍। ସେ ଭିତରକେ ଯାଇକରି ଖେଲି ଛୁଆମାନେ ଖେଲି ଖୁଲା ପାରବେ ବୋଲିକରି ବହୁତ ସୁନ୍ଦର କଳାକୃତି କରିଛନ୍। ଦେଖୁନ୍, ଉପରୁ ବି ଏଇଟା ଦିଶୁଛେ ବାବାଙ୍କର ସାମନା କେତେ ଢଣ୍ଡି ଗାଡ଼ିଛନ୍ ଏଇଟା। ଚାଲୁନ୍ ଉପରକେ ଦେଖମା। ଆଉ କମ୍ୟୁନିକେସନ୍ ବି ଆମର ଟିଟିଲାଗଡ଼ ବହୁତ ସୁନ୍ଦର ଅଛେ ଦେଖମା ବେଲେ। ସବୁଆଡ଼ୁ ଟ୍ରେନ୍ ସୁବିଧା ବି ଅଛେ, ବସ୍ ସୁବିଧା ବି ଅଛେ। ଆମର୍ ଗାଡ଼ି ରିଜର୍ଭ କଲେ ବି ଆମର୍ ବହୁତ ସୁବିଧା ଅଛେ, ପୁରା ସିଧା ମନ୍ଦିରକେ ଖୁତେ ହେଇଯିବେ। ଦେଖବାର୍ ଲାଗି ବହୁତ ଦୂରରୁ ଆସୁଛନ୍ ବାବାଙ୍କର ଭକ୍ତମାନେ, ବହୁତ ଦୂରରୁ ଆସୁଛନ୍। ଦେଖିବେ ବେଲେ ତ ଅଧା ଲୋକ୍ ଯାର୍ ଯେନ୍ତା ମନସ୍କାମନା ଥିସି, ପୁରା 100 କିଲୋମିଟର, 150 କିଲୋମିଟର ଚାଲି ଚାଲି ଆଇସନ୍, ଯେନ୍ ସଂକଳ୍ପ କରିକି ଥିସନ୍ ସେମାନେ। ଏଟା ତ ପାହାଡ଼ ଉପରେ ଯେତେ ଚଢ଼ିଛନ୍ ଉପରକେ ଯେ ନି କହନ୍, ଯେତେ ଟପ୍ ତକ୍ ଚଢ଼ିଛନ୍। ଏଟା ମୁଇଁ ମଝିରେ ଅଛେ, ଧୀରେ ଧୀରେ ଯାଉଛେଁ। ଆମର୍ ଶ୍ରାବଣ ମାସର ଏଇଟା ପହେଲା ସୋମବାର। ଆମେ ପହେଲା ସୋମବାରରେ ଶିବ ମନ୍ଦିର ଟିଟିଲାଗଡ଼ରେ ପାଣି ଡାଲିଛୁଁ। ଆମର୍ ପିଲାମାନେ ବି ବହୁତ ଅଛନ୍, ଲେକିନ୍ ତାଙ୍କର ଅସୁବିଧାରୁ ଅଧା ପିଲା ନି ଆସି, ଅଧା ପିଲା ଆସିଛନ୍। ହେଲେ 100 ଏଟା 100ରୁ 50% ଆସିଛୁଁ ବୋଲୁନ୍ ତ। ଏତେ ଟିକେ ତାଙ୍କର ଅସୁବିଧା ମାନେ ହେଲା କିନି, ହେଥିର୍ଲାଗି ବୋଲବମ୍ ନାଇଁ କରି, ଲେକିନ୍ ମାନୁଛନ୍ ବୋଲନ୍ ତ। ଆମର୍ ଗାଁରେ ପ୍ରତ୍ୟେକ ବର୍ଷ ବହୁତ ପିଲା ବାହାରିସନ୍ ବାବାଙ୍କର ଲାଗି। ଆଉ ବାବା ବି ଯେନ୍ଟା ମନସ୍କାମନା ଯେନ୍ମାନେ କରିଥିସନ୍, ସେମାନେ ସଫଳ ହେସି, ମନସ୍କାମନା ପୂର୍ଣ୍ଣ ହେସି। ପାହାଡ଼ ଉପରେ କେ ଟପ୍ ମଝିରେ ଅଛନ୍ ବୋଲେ ତ, ଉପରକେ ତ ଆର ଅଛନ୍। ଏଟା ଦେଖୁଛେ ଆମର୍ ଟିଟିଲାଗଡ଼ର ଶିବ ମନ୍ଦିର ବନ୍ଧ ପୋଖରୀ। ଆଉ ଇନୁ ଏ ବର୍ଷ କରିଛନ୍ ଆମର୍ ବାବା ଆଦିତ୍ୟ ଷ୍ଟାଚୁ। ଦେଖିପାରୁଥିବେ, ସେଆଡ଼େ ଅଛେ, ଜୁମ୍ କରିକି ଦେଖମି।
ତିନିଟା ଟୋପି ତ ଦିଖାଇ ଦଉଛି ରେ ବୁଆ।
ପୁରା ସାମନା ସାମନାରେ ଅଛନ୍ ଦେଖିବେ ବେଲେ। ସେନେ ବି ବହୁତ ଲୋକ ଅଛନ୍। ପୋଖରୀ ଏ, ପଦ୍ମ ଫୁଲ ଫୁଟସି, ବହୁତ ପଦ୍ମ ଫୁଲ ଫୁଟସି। ବାବା ଆଦିତ୍ୟ ଷ୍ଟାଚୁ ବହୁତ ବଡ଼ କରିଛନ୍, ସେଥିର୍ଲାଗି ବହୁତ ଭିଡ଼ ହଉଛନ୍। ଆରୁ ଟିଟିଲାଗଡ଼ ଶିବ ମନ୍ଦିର ବେଲେ ବହୁତ ବହୁତ ଦୂର ଜାଣିଛନ୍ ଶିବ ମନ୍ଦିର ଟିଟିଲାଗଡ଼ ଅଛି ବୋଲି, ବାବା ଅଛନ୍ ବୋଲିକରି। ସେଥିର୍ଲାଗି ଆଏସନ୍ ବହୁତ ଦୂର ଦୂର, କାହିଁ କଟକ ପୁରୀ ଠାନୁ ବି ଆଏସନ୍। ଆଉ ଇଆଡ଼େ ଲୋକ୍ ବି ଆମେ ବି ଯାଏସୁଁ କଟକ ପୁରୀକେ ବୋଲବମ୍ କରିକି। ଦେଖୁନ୍, ଏନ୍ତା ବହୁତ ଲୋକ ଆସିଛନ୍ ଦୂରରୁ ବୋଲିକରି ଉପରକେ ଟିକେ
ପୁରା ଜୁମ୍ କରୁଛ କେଁ?
ହଇରାଣ ହେଇଛନ୍। ଦେଖୁନ୍, ବହୁତ ଭିଡ଼ ଅଛନ୍। ଉପରକେ ଚଢ଼ିଛନ୍, ଆସୁଛନ୍ ଏଇଟା ଆର୍ ଅଧା ଚଢ଼ୁଛନ୍।
ଏନ୍ତା ଜୁମ୍ ହେସି ଦେଖ।
ଆମର ଟିଟିଲାଗଡ଼ ବି ବହୁତ ବଢ଼ିଗଲାନ ସିଟି। ଦେଖାଲେ ବି କ୍ୟାମେରା ବି ନି ପୁରେ, କଭର ନି କରିପାରେ କ୍ୟାମେରା, ଏତ୍କି ହେଇଗଲାନ। ଆର୍ ଚାହେଁବା ବୋଲେ ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ହେବାର୍ କଥା ବି, କମ୍ୟୁନିକେସନ୍ ବହୁତ ସୁବିଧା ଅଛି। ଆଉ ବର୍ଷା ମାସେ ତ ଯେନ୍ ଆଡ଼େ ଦେଖିଲେ ବହୁତ ସୁନ୍ଦର ଦିଶୁଛେ। ଇଟା ମାନେ ଆଙ୍କିଲାନ ଯେ ଟିକେ ଭଲ୍ ଦିଶୁଛେ। ଆଉ ଇଆଡ଼େ କୁମୁଡ଼ା ପାହାଡ଼ର ଇଆଡ଼େ ବି ପୋଖରୀଟେ ଅଛେ, ବନ୍ଧଟେ ଅଛେ। ବାବା ଗୋଟେ ପାର୍ଟି ଆସିଛନ୍, ବଜା ଗଜା ଧରିକରି ଆସିଛନ୍। ସେନେ ସେମାନେ ଆସିକରି ଟିକେ ଖୁସିର ଉତ୍ସବ ମନଉଛନ୍, ବଜା ବଜଉଛନ୍। ଏଟା ଆମର ଭଞ୍ଜା ପାଖେ ଅଛେ, ବସି ଟିକେ ବୋଇଲେ ଅଛେ।
ବି ମୋଟା ଅଛି।
ଏଇଟା ଲାଗିଛନ୍ ତାହେଲେ ଭିଡ଼। ଆମେ ତଲକେ ପଲେଇ ଆନୁ। ଦେଖୁନ୍, ବହୁତ ଭିଡ଼ ଲାଗୁଛେ। ଲୋକ ଆସୁଛନ୍ ବାବା ଗାଁରୁ,
ହେଲା।
ବାହାବଲି ଇଆଡ଼େ ବଣ୍ଟା ଚାଲିଛେ ପ୍ରସାଦ। ଯାହାର ବି ଇଚ୍ଛା ଥିସି ମନରେ, ସେମାନେ ଏଇଠାନେ ଭୋଗ ଦେସନ୍ ବାବାମାନକେ ପ୍ରସାଦ। ଏଟା ଆମର ଧବଳେଶ୍ୱର ବାବାଙ୍କର ଗେଟ୍। ଗେଟ୍ ଭିତରେ ଯିବାକେ ପଡ଼୍ସି।
ଭିଡ଼ିଓ କାଁ ବନଉଛ?
ଏଇଟା ଭିଡ଼ିଓ ସୁଟ୍ ହେଇଗଲା। ଏଇଟା ପଲେଇ ଆଇନୁ ଆମେ ଆଦିତ୍ୟ ଷ୍ଟାଚୁ ପାଖକେ ବାବାଙ୍କର। ଇନେ ବି ବହୁତ ଭିଡ଼ ଲାଗିଛେ। ସଙ୍ଗାମ କେନ୍ ଫଟୋ ସେଲଫି ଭିଡ଼ିଓ କରୁଛନ୍, ରିଲ୍ ବନଉଛନ୍ ଯେ ହିସାବ ନେଇ, ଦେଖି ପାରୁଥିବେ। ଚାଲ ଦେଖମା, ଆମେ ବି ଗୋଟେ ଗୋଟେ ରିଲ୍ ବନାମା, ସେଲଫି ଗୋଟେ ଗୋଟେ ହେମା ବାବାଙ୍କର ଠାନେ। ବହୁତ ସୁନ୍ଦର କରିଛନ୍, ବହୁତ ବଢ଼ିଆ କରି କରିଛନ୍। ଏଇଟା ପହଲା କରିକିନି ହେଥିର୍ଲାଗି ବାଡ଼ା ଫାଡ଼ା ବି ନି ଦେବାର୍ ତାଲ୍, ଖାଲି ସାଇଡ଼୍ ସାଇଡ଼୍ ଟିକେ ପଥର ବା ଇଟ୍ ଯୁଡ଼ା ହେଇଛେ। ଇଆଡ଼ୁ ସେଆଡ଼ୁ ରାସ୍ତା ଅଛେ, ଇଆଡ଼ୁ ଆମେ ସର୍ଟକଟ୍ ମାରିଛୁଁ ଏଇଟା। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଭାବନି ଆର୍ ମୋର୍ ଟିକେ ସେଲଫି, ମୋରଟା ବି ଟିକେ ସାମ୍ନା ଆଡ଼ୁ ଭିଡ଼ିଓ ଟିକେ କରିଦେସି ମୁଇଁ ଭାବନି। ଆମର୍ ବାବାଙ୍କ ଠାନୁ ଫେର୍ ବହୁତ ସୁନ୍ଦର ଅଛି ସାମ୍ନା ଆଡ଼ୁ ଦେଖିଲେ। ଏଇଟା ଆମେ ପାର୍ଟି ବସିଛୁଁ ବାବାଙ୍କ ଠାନେ ସେଲଫି ହେମୁ ବୋଲିକରି। ବହୁତ ଭଲ ଲାଗଲା।
Okay okay.
ସେଥିଲାଗି ପ୍ରତ୍ୟେକ ବର୍ଷ ଆସୁନ ବୋଲ ତ ପହିଲା ସୋମବାରରେ ଟିଟିଲାଗଡ଼ ପାଖେ ଅଛି ଆରୁ।